ଖୋର୍ଦ୍ଧା ଗଙ୍ଗପଡ଼ା ନିକଟ ହାଇୱେରେ ଏକ ନମ୍ବର ବିହୀନ ନୂଆ କାରରୁ 56 କିଲୋ ଗଞ୍ଜେଇ ଜବତ। ଏଥିସହ ଦୁଇ ଗଞ୍ଜେଇ ବେପାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନେ ହେଲେ ମହେଶ୍ୱର ସାହୁ ଏବଂ କାର୍ତ୍ତିକ ବେହେରା। ଏକ ଭଡ଼ା କାରରେ ଫୁଲବାଣୀରୁ ଗଞ୍ଜେଇ ଆଣି ପାଣିକୋଇଲି ନେବା ବାଟରେ ଏମାନଙ୍କୁ ଧରିଛନ୍ତି ଅବକାରୀ ବିଭାଗ କର୍ମଚାରୀ। ଅଳ୍ପ ଦାମରେ ଏହି ନୀଳ ଜହର କିଣି ଅଧିକ ମୁନାଫା କମାଇବା ଚକ୍କରରେ ଏବେ ଫସିଯାଇଛନ୍ତି ଏହି ଦୁଇ ବେପାରୀ।
ଗୋଟିଏ ମାରୁତି ଡିଜାୟାର ଗାଡ଼ିରେ, ନମ୍ବର ବିହୀନ ଗାଡ଼ି ଦ୍ରୁତ ଗତିରେ ଆସୁଥିଲା। ଆମେ ତାକୁ ବ୍ଲକିଂ କରିକି ଅଟକେଇଲୁ। ଅଟକେଇକି ଯେତେବେଳେ ଦେଖିଲୁ, ଜଣେ ଗାଡ଼ି ଚଲାଉଥିଲା, ତା ଭିତରେ ଜଣେ ଲୋକ ବସିଥିଲେ। ଆଉ ଆମେ ତାକୁ ପରିଚୟ ଦେଇକି ତାର କ'ଣ କଲୁ, ତା ଗାଡ଼ିକି ଯେତେବେଳେ ଚେକ୍ କରୁ, ଗାଡ଼ି ଦେହରୁ 56 କେଜି ଗଞ୍ଜେଇ ବାହାରିଲା।
ଜାଗାରେ ଗଞ୍ଜେଇ ଦେଇଥାନ୍ତେ?
ପାଣିକୋଇଲି।
ପାଣିକୋଇଲି କାହାକୁ ଦେଇଥାନ୍ତେ?
ନା ତ ଜାଣିନୁ।
ଆଉ କେମିତି ଆପଣଙ୍କଠୁ ପାଣିକୋଇଲି କିଏ ଗଞ୍ଜେଇ ନେଇଥାନ୍ତା?
ଏନ୍ଏଚ୍।
ଅବକାରୀ ବିଭାଗକୁ ଚକମା ଦେଖାଇବା ପାଇଁ ଏକ ନମ୍ବର ବିହୀନ ନୂଆ କାରରେ ଚାଲାଣ ହେଉଥିଲା ଗଞ୍ଜେଇ, ଯାହାର ପର୍ଦ୍ଦାଫାଶ କରିଛି ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍। ଖୋର୍ଦ୍ଧା ନିକଟରେ କାର୍ ଚେକ୍ କରୁଥିବା ସମୟରେ ଏହି କାର୍ଟି ଦ୍ରୁତ ଗତିରେ ଚାଲିଯିବାକୁ ଚେଷ୍ଟା କରିଥିଲା। ହେଲେ ଅବକାରୀ ବିଭାଗର କର୍ମଚାରୀମାନେ ଗୋଡ଼େଇ ଗୋଡ଼େଇ ତାକୁ ଧରିବାରେ ସକ୍ଷମ ହୋଇଥିଲେ। ତା ଭିତରୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏବେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ। ସେମାନଙ୍କୁ ରିମାଣ୍ଡରେ ଆଣିପାରେ ଅବକାରୀ ବିଭାଗ, କାରଣ କେଉଁଠୁ ଗଞ୍ଜେଇ ଆଣୁଥିଲେ ଆଉ କାହାକୁ ଦେବାକୁ ମସୁଧା କରୁଥିଲେ ତାକୁ ନେଇ ଖୋଲତାଡ଼ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।